2 ମାସ ପରେ କ୍ରିକେଟ ମଇଦାନକୁ ଫେରୁଛନ୍ତି କିଙ୍ଗ ବିରାଟ କୋହଲି। ଆଇପିଏଲ୍ ସିଜନ 17 ପାଇଁ ଏବେ ଜୋରସୋରରେ ସେ ଅଭ୍ୟାସ ଜାରି ରଖିଛନ୍ତି। ତେବେ ପ୍ରଥମ ମ୍ୟାଚ୍ରେ ନଜର ଆସିବେ ବିରାଟ କୋହଲି, କାହିଁକି ନା ପ୍ରଥମ match Chennai Super King versus Royal Challengers Bangalore ମଧ୍ୟରେ ଖେଳାଯିବ। ତେବେ ଆଇପିଏଲ୍ ପୂର୍ବରୁ ନୂଆ ଲୁକ୍ରେ ନଜର ଆସିଛନ୍ତି କିଙ୍ଗ କୋହଲି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭାଇରାଲ ହେଉଥିବା ଫଟୋରେ ବିରାଟଙ୍କ ନୂଆ ହେୟାର ଷ୍ଟାଇଲ ଦେଖିବାକୁ ମିଳିଛି। କହିବାକୁ ଗଲେ ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ ଆଇପିଏଲ୍। ତେବେ ଏହି ମେଗା ଟୁର୍ଣ୍ଣାମେଣ୍ଟ ପୂର୍ବରୁ ବିରାଟ କୋହଲିଙ୍କୁ ସେଲିବ୍ରିଟି ହେୟାର ଷ୍ଟାଇଲିଷ୍ଟ ଆଲିମ ହାକିମ ଏକ ନୂଆ ଲୁକ୍ ଦେଇଛନ୍ତି, ଯାହାର ଫଟୋ ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ଏହି ଫଟୋରେ ବିରାଟ ଆଗାମୀ ଆଇପିଏଲ୍ ସିଜନରେ ଏକ ନୂଆ ହେୟାର ଷ୍ଟାଇଲରେ ନଜର ଆସିବେ, ଯାହାକୁ ଦେଖିବା ପରେ ତାଙ୍କ ପ୍ରଶଂସକମାନେ ବେଶ୍ ପ୍ରଶଂସା କରୁଛନ୍ତି। ତେବେ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ନୂଆ ଲୁକ୍ରେ ନଜର ଆସିଛନ୍ତି ବିରାଟ କୋହଲି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।